ରୋଷେଇବାସ କରିବେ, ଦେଖିବେ ପ୍ରଥମେ ତେଜପତ୍ରଟା ପଡ଼ିବ ବାସ୍ନା ହେବ ବୋଲି, କିନ୍ତୁ ଯେତେବେଳେ ଖାଇବା ଆରମ୍ଭ ହେବ ଫାଷ୍ଟ ତେଜପତ୍ରଟାକୁ ଚୁଚୁମି ଫିଙ୍ଗିଦେବେ, ତାପରେ ଖାଇବେ। ତ କଳାକାର ଯାଇକି ଇଲେକ୍ସନ୍ ବେଳକୁ ଆମକୁ ଡାକି ଦେଉଛନ୍ତି, ଆମେ ଫୁଲମାଳ ପକେଇକି ହାତ ଯୋଡ଼ି ଯୋଡ଼ି, ଆମ ପଛେ ପଛେ ସେ ହାତ ଯୋଡ଼ି ଯୋଡ଼ି ଭିଡ଼ ହେଲା, ତାଙ୍କର ଭୋଟ ଜିତିଲେ ପାଇଲେ। ଯେମିତି କାମ ସରିଗଲା, ରାତ ଗଇ ବାତ ଗଇ, ତମେ କି ଆମେ ଚିହ୍ନୁ, ଟିକେ ଚାଲ ଆସ। ଗୋଟେ ସରକାରଙ୍କର ନଜର ପଡ଼ିଲେ ସବୁ କଥା ହେବ। ସବସିଡ଼ି ଦିଅନ୍ତୁ ଗୋଟେ ସିନେମା, ଭଲ ସିନେମାଟା। କଳାକାରଙ୍କୁ ବ୍ୟବହାର ନୁହେଁ, ଯାହାର ନାହିଁ ଅନ୍ୟ ଗତି ସିଏ କରିବ ରାଜନୀତି। ଏଇଟା ବି ବେଳେବେଳେ ଗୋଟେ କଥା କହିହେବ ଯେ ଦେଖିଲେ ଯେତେବେଳେ ପେଟ ପାଟଣାକୁ ନେଇକି ଏଇଠି ବଞ୍ଚିବା କଷ୍ଟ, ବହୁତ କଳାକାର ଯାତ୍ରା ପାର୍ଟିକି ପଳାଉଛନ୍ତି, ଯେଉଁମାନେ ସେଗୁଡ଼ାକୁ ଯାଇପାରୁନାହାନ୍ତି ଯାତ୍ରା ରାଜନୀତିକି ପଳେଇ ଆସୁଛନ୍ତି। ଇଏ ବି ଗୋଟେ ସତ କଥା, ଠିକ୍ କଥା। ଏବଂ ଗୋଟେ MLA କି MP ହେଇଗଲେ ଆପଣ ଲାଇଫ୍ ଟାଇମ୍ ଗୋଟେ ମିନିମମ୍, ତାପରେ ନ ଜିତିଲେ ବି ଗୋଟେ ପଇସା ପାଇବେ ମାସକୁ ମାସ, ସେ ଜାଣିଲେ ଯେ ପେନ୍ସନ୍ ଆକାରରେ ପାଇବେ। ତେଣୁ ଗୋଟେ କେଉଁ ଗୋଟେ ବାଟରୁ ସେ ଫିକ୍ସ ମଣିଷଟା ସବୁବେଳେ ଚିନ୍ତା କରେ। ବମ୍ବେ ଇଣ୍ଡଷ୍ଟ୍ରିର ବହୁତ ପଇସା, ସେମାନେ ଆର୍ଟିଷ୍ଟ ମାନେ କାହାର ହୋଟେଲ କରିଦେଇଛନ୍ତି, ରିସୋର୍ଟ କରିଦେଇଛନ୍ତି। ତ ଆମର ସେଇ ସୁବିଧାଟି ନାହିଁ, ସେ କଥା ନୁହେଁ। ସପୋର୍ଟ କରନ୍ତୁ ମିନିମମ୍ ଗୋଟେ କଳାକାର। ସବୁଠାରୁ ଆପଣମାନଙ୍କୁ ହସୁଥିବା ହସାଉଥିବା ଲୋକ ଗୁଡ଼ା ଯଦି ରାଜରାସ୍ତାକୁ ଆସନ୍ତି, ସରକାରଙ୍କ ପାଇଁ ଏଇଟା ୟାଠାରୁ ବଡ଼ ଇନସଲ୍ଟ ଆଉ କିଛି ନୁହଁ। ଏବଂ ସମସ୍ତେ କହନ୍ତି ଯେ ସିନେମା ବାଲା ଗୁଡ଼ା ସବୁଠାରୁ ସୌକିନିଆ ଲୋକ ଦେଖାଯାଏ ଆଜ୍ଞା, ସେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ତ ସେଇମିତି ଦୂରରୁ ଆପଣ ଦେଖୁଥିବେ ଆମ ଲାଇନ୍ଟା ବହୁତ ଚିକଚାକ, କିନ୍ତୁ ସତ କଥାଟି ହେଉଛି ଏଇଠି 99% କଳାକାର ସକାଳୁ ଉଠିଲେ ଚିନ୍ତା କରନ୍ତି କ'ଣ ଖାଇବା। ତେଣୁ ସେତେବେଳେ ଭୋକ ବିକଳରେ କ'ଣ ମଣିଷ କରିଦେବ, ଯେଇ ସିନେମାଟାକୁ କପି କରିଦେବ, ଆଜ୍ଞା କେତେ ପଇସା ଦେବେ? ଯେ ଲକ୍ଷେ ଟଙ୍କା ନେଉଥିବା ଲୋକ କହୁଛି 10,000 କରିଦେବା ଚାଲ। କାହିଁକି କଲ୍ୟାଣୀ ମଣ୍ଡପ ଅଧା ହେଇଗଲାଣି ସିନେମା ହଲ୍, 60ଟା ନା 40ଟା ଖଣ୍ଡେ ଅଛି, ସେଇଥିରେ ଏକାଥରେ 6ଟା ସିନେମା ଆସିବେ, କହିବେ ଆମେ ରିଲିଜ୍ କରିବୁ। ତେଣୁ ୟା ଭିତରେ ଗୋଟେ ବ୍ୟବସ୍ଥା ଯଦି ସରକାର ନ ପଶିବେ ହେବ ନାହିଁ। ଗୋଟେ ସିଷ୍ଟମ୍ ହୁଅନ୍ତା, ଏଇଭଳିଆ ସିନେମା ରିଲିଜ୍ ହେବ, ଏଇଭଳିଆ ସିନେମା ଆସିବ, ଡିଷ୍ଟ୍ରିବ୍ୟୁସନ୍ ଏଇ ସିଷ୍ଟମରେ ହେବ। ଯଦି ସରକାର ଟିକେ ମୁଣ୍ଡ ପୁରାନ୍ତେ ଗୋଟେ ଡିପାର୍ଟମେଣ୍ଟ, ହୁଏତ ବହୁତ କଥା ହେଇପାରନ୍ତା ଏଠି। ତେଣୁ ଆଜି ଜଣେ ଆସିଛନ୍ତି, ତାପରେ 2 ଜଣ ଆସିଲେ, ମୁଁ ଆସିଲି, 3 ଜଣ ହେଲେ। ମୋତେ ଲାଗୁଛି ଯଦି ସିନେମା ଆପଣମାନଙ୍କୁ ପରିଚୟ ଦେଇଛି, ଯେଉଁମାନେ ବି କଳାକାର ଏଇଟାକୁ ଦେଖୁଛନ୍ତି ବର୍ତ୍ତମାନ, ମୁଁ ସମସ୍ତଙ୍କୁ କହିବି, ଯଦି ଆଜି ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କର ସାଙ୍ଗରେ ଫଟୋ ନେଉଛନ୍ତି, ଆପଣଙ୍କ ବାଇଟ୍ ନେଉଛନ୍ତି, ଆପଣଙ୍କୁ ଡାକୁଛନ୍ତି, ତାହେଲେ ଜାଣିଥାନ୍ତୁ ଆପଣଙ୍କ ପରିଚୟ ସିନେମା। ଆଜି ସିନେମା ପାଇଁ ଆମେ ଧାରଣା ଦେଇଛୁ, ସରକାରଙ୍କର ନଜର ପକାଇବା ନାକି ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ଅଭିନେତା ଯେଉଁମାନେ ନେତାଟା କାଟି ଦେଇକି ଏଇଠିକି ଆସନ୍ତୁ। ଅଭିନେତା ଏଇଠି ଆମେ ବର୍ତ୍ତମାନ ଆମ ପାଇଁ ଲଢ଼ିବା, ସେ ଆମ ସାମ୍ନାରେ ସେ ମହାଭାରତ ଯୁଦ୍ଧ ଭଳିଆ ଭୀଷ୍ମ ଜେଜ ଥାଆନ୍ତୁ କି ଗୁରୁ ଦ୍ରୋଣାଚାର୍ଯ୍ୟ ଥାଆନ୍ତୁ, ଆମକୁ ଆମ ପାଇଁ ଲଢ଼ିବାକୁ ପଡ଼ିବ। ଆସନ୍ତୁ।
ଫିଲ୍ମ କ'ଣ ସତରେ ଦି ଭାଗ ହବ?
ଦି ଭାଗ କଥା ଭୁଲି ଯାଉନ୍ତୁ, ସେଟା ଗୋଟେ ଅତି ବାଜେ ଡିସ୍କସନ୍। ସେ ଡିସ୍କସନ୍ଟା ମୁଁ ଆଜି ପର୍ଯ୍ୟନ୍ତ ସେ ବାବଦକୁ କେଉଁଠି କହିବି ନାହିଁ। ଓଡ଼ିଶା ଥିଲା, ଅଛି, ରହିବ। ଇଏ ଯେଉଁ ଆଜି ଜଣେ ଦୁଇ ଜଣଙ୍କର ନ୍ୟସ୍ତ ସ୍ୱାର୍ଥରେ ପର୍ସନାଲ୍ ପ୍ରଫିଟ୍ ପାଇଁ ଯାଇକି ଗୋଟେ 5 ଜଣଙ୍କୁ ଠିଆ କରିକି ପୋଷ୍ଟର ଚିରିଦେବା, ସେଗୁଡ଼ା ଏକଦମ ଘଟିଆ କଥା। ପଶ୍ଚିମ ଓଡ଼ିଶା ଚମତ୍କାର ମଣିଷ, ସେଠିକାର ଲୋକଙ୍କୁ ମୁଁ ଜାଣିଛି ବହୁତ ଭଲ ପାଇବା। ଛୋଟ ଛୋଟ ପିଲା ସେଠି ନୃତ୍ୟ ସଙ୍ଗୀତରେ ପ୍ରବୀଣ। ମୟୂରଭଞ୍ଜର ପିଲା, ମୁଁ ପୁରା ଉତ୍ତର ଓଡ଼ିଶାରେ ମୁଁ ଯେତେବେଳେ ବି ପଶ୍ଚିମ ଓଡ଼ିଶା ଯାଇଛି, ଚମତ୍କାର ସମ୍ମାନ, ଚମତ୍କାର ଭଲ ପାଇବା। ଏବଂ ମଣ୍ଟୁ ଛୁରିଆ ଏବେ ବି ଆସିକି ଏଇଠି ଗୀତ ଗାଇଲେ, ଅଭିଜିତ ମଜୁମଦାର କଟକରେ ଅଛନ୍ତି, ଏଇଠି ନିର୍ମଳ ନାୟକ ଅଛନ୍ତି, ସମସ୍ତେ ସେ ଏରିଆର। ମଣ୍ଟୁ ଛୁରିଆ ଗୀତ ଗାଇଲେ ଠିଆ ହେବା ନାଗି ଜାଗା ନାହିଁ। ତ ଆମେ ତ ଦିନେ କାହାକୁ ଅସମ୍ମାନ କରୁନୁ। ତେଣୁ ଆମେ ତମେ କ'ଣ ଯାତ୍ରା ପାର୍ଟି ଗଲାକୁ ପକେଇ ଦେଉନାହାନ୍ତି 5 7 ଜଣ, ସେଇଠି ଦୁଇ ହାଉସଫୁଲ୍ ଲୋକ ଟିକେଟ୍ କାଟିଛନ୍ତି, କିନ୍ତୁ 5 ଜଣ କହିବେ ଆମେ ଯାତ୍ରା କରେଇ ଦେବୁ ନାହିଁ, ମଞ୍ଚ ଉପରକୁ ପଳେଇ ଆସିବେ। ସେମିତି କଥା କରନ୍ତୁନି ଆଜ୍ଞା। ରଜା ସିନା ପୂଜା ପାଏ ଆପଣା ଦେଶରେ, କଳାକାର ପୂଜା ପାଏ ଦେଶ ବିଦେଶରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଭାବୁଛନ୍ତି ଯେ ଓଡ଼ିଶାର ଇତିହାସରୁ ସମ୍ବଲପୁରୀ ଶାଢ଼ୀ ରହିବନି, ସମ୍ବଲପୁରୀ ଗୀତ ରହିବନି? ଆପଣ ଭାବୁଛନ୍ତି କି ଯେ ଓଡ଼ିଆ ଆପଣ ସମ୍ବଲପୁରୀ ଭିତରେ ଅକ୍ଷୟ ମହାନ୍ତିଙ୍କର ଗୀତ ବାଜିବନି? ସେ କଥା ଅତି ନୀଚ ସ୍ତରର କଥା। ଏ କଥା ଆଲୋଚନା କରିକି ନିଜର ସଂସ୍କାରକୁ ଆପଣ ଖରାପ କରୁଛନ୍ତି। ଆପଣଙ୍କର ଦାବି ଯେଉଁଗୁଡ଼ା ନ୍ୟାଯ୍ୟ ଦାବି ସେଗୁଡ଼ା କୁହନ୍ତୁ। ହାଇକୋର୍ଟରେ ହେବାର ଅଛି କି ଯାହା କରିବାର ଅଛି, ସେଥିପାଇଁ ସରକାର ପଦକ୍ଷେପ ନେବେ। କହିଲା ପରେ ଅନଲାଇନ୍ରେ ବୋଧେ ବର୍ତ୍ତମାନ ସେମିତି ଚାଲିଛି। ତ ସେ କଥା ଗୁଡ଼ା ଦେଖନ୍ତୁ। ଆପଣ କୋରାପୁଟକୁ ମିଶାଇବେ, କୋରାପୁଟ ଲାଙ୍ଗୁଏଜ୍ ତ ଅଲଗା। ଆପଣ କହୁଛନ୍ତି ଦେବଗଡ଼କୁ ମିଶାଇବେ, ଦେବଗଡ଼ ଲାଙ୍ଗୁଏଜ୍ ତ ଅଲଗା। ମୁଁ ମୟୂରଭଞ୍ଜିଆ କହିବି, ଆମର ଉତ୍ତମ ମହାନ୍ତି, ବାବୁସାନ, 40 ଖଣ୍ଡେ ସିନେମା ଆର୍ଟିଷ୍ଟ ଆମ ମୟୂରଭଞ୍ଜରେ। ମୁଁ କହିବି ଆମ ମୟୂରଭଞ୍ଜ ଇଣ୍ଡଷ୍ଟ୍ରି ଅଲଗା। ଯାଜପୁରରେ କହିବେ ରମେଶ ରାଉତ, ରମେଶ ବାରିକ, ଝିଲିକି, ଆମେ ସବୁ ପ୍ରଡ୍ୟୁସର ଡାଇରେକ୍ଟର, ଆମର ଏଠି ହିରୋ ଅଛନ୍ତି, ଆକାଶ ଅଛି, ଅରିନ୍ଦମ ଅଛି, ଆମେ ହେଇଯିବୁ ଯାଜପୁର ଇଣ୍ଡଷ୍ଟ୍ରି ଅଲଗା। ଏଇଗୁଡ଼ା କଥା କ'ଣ ଅଛି? ଆସନ୍ତୁ, ସିନେମା ବଞ୍ଚିଲେ ଆମେ ବଞ୍ଚିବା।